ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ ଯଶୋଦା ମା ଗୋ ମୋର୍ ଯଶୋଦା ମା। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ତେଣୁ କରି କରି ଭଗବାନଙ୍କର ନାମକେ ଆମେ ଗାୟନ କରି କରି ଇ କଳିଯୁଗ ଭବସାଗରରୁ ମୁକ୍ତି ପାଇବା।
ହଁ, ହଁ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ, ହଁ।
ଆଗୋ ହରି ନାମ ଯେ ସଂସାରରେ ସାର।
ସାର।
ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ, ହଁ।
ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ବିଶିପାଲି ଗ୍ରାମଟା ତମକୁ କେନ୍ତା ଲାଗୁଛି?
ମକେ ତ ମାନେ ନୂଆଖାଇ ବାଗି ଲାଗୁଛି ଗୋ।
ତମକୁ ନୂଆଖାଇ ଲେଖେ ଲାଗୁଛେ, ତାଙ୍କୁ ରଥଘିଚା ଲେଖେ ଲାଗୁଛେ।
ଯାତ୍ରା କରୁଛୁ ବାରି ଲାଗୁଛେ।
ଏଠି ଯାତ୍ରା ହିଁ ଚାଲୁଛି। କେନ୍ତା ଏନ୍ତା ଲାଗୁଛି?
ବୋଇଲେ ସବୁଆଡ଼େ ଲୋକ ଲୋକ, ଗଜ ଗଜ, ମଜ ମଜ, ଦୁକାନ ବାଡ଼ି।
ନୂଆ ନୂଆ କପଡ଼ା, ନୂଆ ନୂଆ ସବୁ କରିଛନ୍।
ସବୁ ଫେରେଶ ପୁରାସ ଅଛନ୍ ସବୁ।
ବୋଇଲେ ଆଜି ଅଞ୍ଜନାର ସୁତ ହନୁମାନ, ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମଞ୍ଚସ୍ଥ ହଉଛେ ରାବଣ ଦରବାର, ବେଞ୍ଜାରେନ୍ଦନ ନୃତ୍ୟ।
ହଁ।
ତାପରେ ଆମର କେତେ କେତେ ଗାଁ ମାନେ ଆସିବେ, ସୁମି, ଲଳିତା ସାହୁ, ସବୁ ଉପସ୍ଥାପନ ସବୁ କେବଳ ପୁରାଣ ଶାସ୍ତ୍ର କଥା। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଆରାଧନା ଏଇ ଗାଁରେ ଚାଲୁଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଗାଁଟା ବୃନ୍ଦାବନ ହେଇକରି ଥିବା। ଡଣ୍ ପାର୍ଟିର ମ୍ୟାନେଜର ଅଲେଖ ବରିହା। ହେଁ?
ଲେଖା ବରିହା ଗୋ, ଲେଖା ବରିହା।
ଲେଖ ବରିହା। ମୁଇଁ ଅ କେ ଧରୁଛେ, ଅ କେ ଛାଡ଼ିଦେଲେ ଲେଖ ବରିହା। ସମ୍ମାନ ସହିତ ପୁଣି ଥରେ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ବିଷୟବସ୍ତୁକେ ଆରମ୍ଭ କର୍ମା ରାମାୟଣ ଠାରୁ।
ହଁ।
ମା ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଗୋ?
ଆଜି ସୀତାଙ୍କର ଜନ୍ମ ଠାରୁ ସୀତାଙ୍କର ବିବାହ ପର୍ଯ୍ୟନ୍ତ ବୁଝିକରି କହମା।
ହଁ।
ମା ସୀତା ଯେତେବେଳେ ରାମଚନ୍ଦ୍ରକୁ ବିବାହ କଲେ, କେଉଁ ଫୁଲର ମାଳା ଦେଇକରି ବରଣ କରିଥିଲେ ମା ସୀତାଙ୍କୁ? କେନ୍ତା ଭାବରେ ମା ସୀତା ବିବାହ
କେନ୍ତା ଭାବରେ?
ହି ଶୁଣ ସୁଜନେ ଦେଇ ମନ।
ସାହୁ ଅଙ୍କଲ, ହ୍ୟାଲୋ।
ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ, ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗୋ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ଧୀରେ ଧୀରେ।
ବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ଦିନେ ଆମର ଗୌର ବରିହା ଆଜ୍ଞା ଶୀଘ୍ର ଗ୍ରାମରୁ 100 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତ ରାବଣର ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ସହି ନେଇ ପାଇଲେ। ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ତ ସେ ଯଜ୍ଞରୁ ଗୋଟେ ସୁନାର କଳସ ବାହାରିଲା। ଋଷିମୁନି ମାନେ ଯଜ୍ଞ କରୁଛନ୍। ତ ସୁନାର କଳସରେ ଅମୃତ ଥାଏ ବନେ।
ଥାଏ ଗୋ।
ତ ଇ ଅମୃତକେ ଯିଏ ପାନ କରବା, ତାର ଗର୍ଭରେ ଗୋଟେ କନ୍ୟାଟେ ଜନ୍ମ ହେବା।
ହଁ। ଜନ୍ମ ହେବା।
ଆଉ ସେ କନ୍ୟାର ପାଇଁ ହିଁ ରାବଣଙ୍କର ମୃତ୍ୟୁର କାରଣ ହେବା।
ହଁ।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଦେଖିଦେଲା ଯେ ଋଷିମାନେ ଯଜ୍ଞ କରୁଛନ୍। ରାବଣ ପହଞ୍ଚି ଯାଇଛି ସେ ପାସ୍କେ। ମୋର ବିନା ଅନୁମତିରେ, ମୋର ବିନା ଅନୁମତିରେ ମତେ ଛାଡ଼ି କରି ତୁମେ
ତମେ ଯଜ୍ଞ କରବାର ଲୋକ କିଏ ହୋ?
ହଁ।
ମୋର ବିନା ଅନୁମତିରେ।
ତ ତମକୁ ଇ ଯଜ୍ଞ କୁଣ୍ଡରୁ କାଣା ପ୍ରାପ୍ତ ହେଲା ବୋଇଲେ ରାବଣ ପଚରୁଛନ୍ ଋଷିମୁନି ମାନଙ୍କୁ।
କାଣା?
ତ ରାବଣର କଥା ଶୁଣିକି ଋଷିମୁନି ଡରିଗଲେ। ଯଦି ସତ୍ୟ କଥା କହିଦେବି ବୋଇଲେ ଇ ରାବଣଟା ଆମକୁ ମାରିଦେବା। ମିଥ୍ୟା କଥା କହିଥିଲେ ଋଷିମୁନି ମାନେ। ତ ଇ ଯଜ୍ଞରୁ ଆମକୁ କିଛି ବି ପ୍ରାପ୍ତ ନାହିଁ, କେବଳ ବିଷ ବାହାରିছে ବୋଇଲେ। ତ ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ ନା। ଇ ବିଷ ଦିଅ, ମୁଇଁ ଲଙ୍କା ଗଡ଼ରେ ରଖିଥିବି ବୋଲିକରି ରାବଣ ସେ ଅମୃତକୁ ଋଷିଙ୍କର ପାଖରୁ ଛଣେଇ କରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଛେ। ତ ଦିନେ ରାବଣ ଏବଂ ମନ୍ଦୋଦରୀଙ୍କର କଳିକଜ୍ଜା ହେଇଗଲା।
ହେଲା ଗୋ।
ତ ସେଇ ସମୟରେ ମନ୍ଦୋଦରୀ ସେ ବିଷକେ ଖାଇଦେମି ବୋଲିକରି ଅମୃତକେ ପାନ କଲେ। ଯେତେବେଳେ ଅମୃତକେ ପାନ କରିଛନ୍, ମନ୍ଦୋଦରୀ ଗର୍ଭବତୀ ହେଇଛନ୍।
ହେଲେ ଗୋ।
ଆଗ ମନ୍ଦୋଦରୀ ଗର୍ଭ ଏକ କନ୍ୟା ଜନମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣ ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରିବା ପାଇଁ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ହଁ, ହଁ।
ତ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
କଲେ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଆଜି ନିହାତି ଭାବରେ ଖାଇକରି ମୁଇଁ ମରିଯିବି ବୋଲିକରି ମନ୍ଦୋଦରୀ ବିଚାର କଲେ।
ହଇ ଗୋ।
ଆଉ ଯେତେବେଳେ ବିଷ ଭଲିକରି ଅମୃତକେ ଖାଇ ଦେଇଛନ୍, ମନ୍ଦୋଦରୀ ଗର୍ଭବତୀ ହେଇକରି ଗୋଟେ କନ୍ୟାଟେ ଜନ୍ମ କଲେ। ତ ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ।
କାଣା କଲେ?
ଯଦି ଇ ରାବଣ ନେଇଥିଲା ସମୟରେ ମୁଇଁ ଯଦି ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କରିବି, ଇ କଥା ଯଦି ରାବଣ ଜାଣି ପାଇବା ବେଳେ ତ ମତେ ଅନ୍ୟାୟ ଅତ୍ୟାଚାର କରି ବସିବା ବୋଇଲେ। ଆଉ ସେ କନ୍ୟାକେ ଜନ୍ମ ହେଲା ମାତ୍ରକେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ଭରିଦେଲେ, ଆଉ ସେ ଜନ୍ମ ଛୁଆଟାକେ ସମୁଦ୍ର ତଟରେ ଉହଲେଇ ଦେଲେ।
ଫିଙ୍ଗି ଦେଲେ, ଫିଙ୍ଗି ଦେଲେ।
ତ ସେଇ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପଲେଇଗଲା ଆର୍ ମାଟି ଭିତରେ ପୋତି ହେଇଗଲା। ମିଥିଳାର ରାଜା କିଏ ଜାଣିଛ?
କିଏ?
ରାଜା ଜନକ।
ହଁ।
ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ବର୍ଷା ହେବା ବୋଲିକରି ଭୂମି ପୂଜା କଲେ।
କଲେ।
ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଛନ୍ ଜନକ ରାଜା, ଆଗ ଭୂମିରୁ ମୁହିଁ ଯେ ଦେଖ ହେଲି ଜନମ।
ହଁ।
ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆଗ ଭୂମିର ଦେଖ ମୁହିଁ ହେଲି ଜନମ। ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାଧେ।
ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ, ସେ ନଙ୍ଗଲ ଗାରେ ଗାରେ ପୁଣି ଥରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି।
ହଁ। ହଇ ଗୋ। ହେଲ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ। ଭୂମିସୁତା।
ଜନକ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ମୋର ନାମ ଥିଲା ଜାନକୀ।
ହଁ। ଜାନକୀ।
ସୀତା ମଧ୍ୟ ମୋର ନାମ।
ହଁ ହଁ।
ତ ସୀତା କାହାର ଝିଅ ହେଲେ ତୁମେ କୁହ?
ସୀତା।
ରାବଣ ଅମୃତ ନେଇକରି ମନ୍ଦୋଦରୀକେ ଦେଲା।
ହଁ।
ସେ ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଲା।
ହଇ ଗୋ।
ମନ୍ଦୋଦରୀ ଗର୍ଭରୁ ମୁଇଁ ଜନ୍ମ ହେଲି।
ହଁ।
ପୁଣି ଥରେ ମତେ ସମୁଦ୍ର ତଟରେ ଭସେଇ ଦେଲେ।
ହଇ।
ଜନକ ରାଜା ଭୂମି ପୂଜା କରି କରି ଭୂମିରୁ ପୁଣି ଥରେ ମୁଇଁ ଜନ୍ମ ହେଲି।
ହଁ, ହଁ।
ବେଲେ ପ୍ରକୃତ ଝିଅଟା ହେଲା ମନ୍ଦୋଦରୀ ଗର୍ଭରୁ, ବେଲେ ରାବଣଙ୍କର ଗୋଟେ ଝିଅ ସୀତା ମାତା।
ହଁ। ହଇ ଗୋ।
ତ ଜନକ ରାଜା ଯେତେବେଳେ ପାଲି ପୋଷି କରି ବଡ଼ କରିଛନ୍, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ହଁ। କାଇଁ ବୋଲି ଗୋ?
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ହଁ।
ଜଳ ଠାରୁ ପତଲା ଜିନିଷ କିନଟେ ଜାଣିଛ?
କେନ୍ଟା?
ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲସି। जल से पतला कौन है, कौन है कजल से काली। କଜଲ ଠାରୁ କଲା ଜିନିଷ କିନଟା ଜାଣିଛ?
କଜଲ ଠାରୁ କଲା ହେଲା ଡାବର।
କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଲଙ୍କ ଲାଗିଲା ସେ ଆଉ ନେଇ ଲିଭେ। ଅଗ୍ନି ଠାରୁ କେନ୍ ଜିନିଷଟା ତେଜ?
କେନ୍ଟା?
ଅଗ୍ନି ଠାରୁ ତେଜ ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଯାଇଛି, ହେ ଅଗ୍ନି ବି କିଛି ନାହିଁ ସେ।
ହଁ ହଁ।
ଆଉ ଧରତୀ ଠାରୁ ବଡ ବୋଝା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କେରେଂ ଗାଡ଼ି ନେ ସକେ।
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ଧରତୀ ଠାରୁ ବଡ ବୋଝା।
ହଁ।
ମୋର ଝିଅକେ ଭଲ ଘରଟେ ଦି କରି ଖାଇତି, ମୋର ଝିଅ ଭଲ କରି ଖଟବା ରଟବା ବୋଲିକରି ମା ବାପାକେ ସଦା ସର୍ବଦା ଗୋଟେ ଚିନ୍ତା ଥିସି, ଧରତୀ ଠାରୁ ବଡ ବୋଝା।
କନ୍ୟାଦାନ ମହାପୁଣ୍ୟ।
ତ ଜନକ ରାଜା ଯେତେବେଳେ ସୀତା ମାତାଙ୍କୁ ପାଲି ପୋଷି କରି ବଡ କରିଛନ୍, ଗୋଟେ ସ୍ୱୟଂବର ରଖିଲେ।
ହଁ ହଁ। କାଇଁ ସ୍ୱୟଂବର ଗୋ?
ଜନକ ରାଜା ଘରେ ଗୋଟେ ଶିବ ଧନୁ ଥାଏ।
ହଁ।
ଶିବ ଧନୁ କିଏ ବି ଉଠାବାର ଶକ୍ତି ନେଇଥାଏ, କେବଳ ମା ସୀତା କେବଳ ଉଠେଇ ପାରୁଥିଲେ ଶିବ ଧନୁ।
ନେଇଥାଇ ଗୋ। ହଁ।
ଯେତେବେଳେ ଆମେ ଟୁକେଲ ଲୋକମାନେ ଘର ଦ୍ୱାର ସଫା କର୍ମୁ ବୋଇଲେ ଘର ଦ୍ୱାର ସଫା କଲା ସମୟରେ ଏନ୍ତା ସୀତା ମାତା ଧନୁକେ ଉଠାବେ, ସଫା କରିବେ ସେ ଜାଗାକେ, ଆଉ ପୁଣି ଥରେ ଯେନ୍ ଜାଗାଟେ ସେ ଜାଗାରେ ରଖିଦେଉଥିଲେ। ତ ଜନକ ରାଜା ଚିନ୍ତା କଲେ, ମୋର ଝିଅ କେବଳ ଶିବ ଧନୁ ଉଠେଇ ପାରୁଛି, ଯିଏ ଯଦି ଇ ଶିବ ଧନୁକେ ଯିଏ ଉଠେଇ କରି ଭାଙ୍ଗି ପାରବା, ମୋର ଝିଅ ସୀତା ତାକୁ ବିବାହ କରବା।
ହଁ। ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଏ ଏ ଏ ଏ।
ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣ। ଯେତେବେଳେ ଶିବ ଧନୁ ଭାଙ୍ଗି କରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ,
ହଁ ହଁ, ହଁ, ନେ ବଜାଅ ଟଙ୍କା ଟଙ୍କା ମାରମା ଟଙ୍କା।
ଏ ସୁରନାନୀ ତ କାଣା ହେଇଛି, ମା ସୀତା ସେଇ ସମୟରେ ଶିବଧନୁ ଭାଙ୍ଗିଲା ପରେ ପୁଷ୍ପର ମାଲା ବରଣ କଲେ ରାମଚନ୍ଦ୍ରଙ୍କୁ।
ହଁ।
ମା ଲେଖିଥିଲେ ଯେ କେନ୍ ପୁଷ୍ପର ମାଳା ବରଣ କରିଥିଲେ?
ମାଲା ବରଣ କରିଥିଲେ।
କେନ୍ ପୁଷ୍ପ?
ଗଛର ନାମ ହେଲା ତିନି ଅକ୍ଷର।
ହଁ।
ହଁ
ଗଛର ନାମ ହେଲା ତିନି ଅକ୍ଷର, ଲୁପ୍ତ କରିଦେବ ଏକ ଅକ୍ଷର।
ତିନି ଅକ୍ଷର। ହଁ।
ଗୋଟେ ଅକ୍ଷର ଯଦି ଆମେ ଲୁଚେଇ ଦେମା ବେଲେ ଦୁଇ ଅକ୍ଷର ବଚବା।
ହୟ।
ସେ ଦୁଇ ଅକ୍ଷରେ ଗୋଟେ ଫୁଲ ହେଲା, ଆଉ ସେ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ।
ତ ତିନି ଅକ୍ଷର କେନ୍ ଗଛର ନାମ ଥିଲା?
ଜେଲା କେତେ ନା କେତେ ଗଛ ଅଛି?
ନାଇଁ, ସେ ମଧ୍ୟରୁ ଗୋଟେ ମା ସୀତା ତିନି ଅକ୍ଷର ଗଛ ଥିଲା, ଫୁଲର ଦୁଇ ଅକ୍ଷର ଥିଲା।
ହଁ
କେନ୍ଟା ଗଛର ନାମ ହେଲା ଗଞ୍ଜାଇ।
ହଁ।
ହଁ ହଁ
ଯଦି ଗଞ୍ଜାଇ ତିନି ଅକ୍ଷର ହେଲା, ଗୋଟେ ଅକ୍ଷର ଆମେ ଲୁପ୍ତ କରିଦେମା,
ହଁ, କରିଦେମା।
ହଇ ଗୋ।
ଯା ଅକ୍ଷରକେ ଆମେ ଛାଡ଼ିଦେମା।
ହଁ, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ସେଟା ଦିଅ ଗୋ ସୁନ୍ଦରୀ।
ଗଇ, ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ। କରିଥିଲେ ଗୋ।
ଆଉ ସୀତା ସ୍ୱୟଂବର ସରି ସାରିଲା ପରେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ ଗଇ ଫୁଲର ମାଲା।
ହଁ।
ଆରେ ଏହି ପରି ଜାଣ ଏ ପୁରାଣ ବିଧାନ, ଗୀତା ରାମାୟଣ ରସ କଥା କର ହେ ଶ୍ରବଣ। ଆର୍ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ଆଗୋ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।